ସମସ୍ତେ ଚାହାନ୍ତି ସୁସ୍ଥ ରହିବା ପାଇଁ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଔଷଧ ବିନା ଆପଣ କିଭଳି ସୁସ୍ଥ ରହିବେ। ଯଦି ଆପଣ ସୁସ୍ଥ ରହିବାକୁ ଚାହୁଁଛନ୍ତି, ତେବେ ଆପଣାନ୍ତୁ ଏହି ସବୁ ଟିପ୍ସ। ପ୍ରଥମତଃ, ପ୍ରତ୍ୟେକ ଦିନ ରାତି 10ଟା ପୂର୍ବରୁ ଶୋଇବା ଏକ ଔଷଧ ଅଟେ। ପ୍ରକୃତି କୋଳରେ ଚାଲିବା ଏକ ଔଷଧ। ଖାଲି ପାଦରେ ଘାସରେ ହେଉ କିମ୍ବା ଖାଲି ପାଦରେ କିଛି ସମୟ ନିଶ୍ଚିତ ଭାବରେ ଚାଲନ୍ତୁ। ଖାଲି ପେଟରେ ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ 1ରୁ 2 ଗ୍ଲାସ ପାଣି ପିଅନ୍ତୁ, ଯାହା ଏକ ଔଷଧ ଅଟେ। ପ୍ରତିଦିନ ଭଗବାନଙ୍କୁ ସ୍ମରଣ କରିବା ମଧ୍ୟ ଏକ ଔଷଧ ଅଟେ। ନିଶା ଦ୍ରବ୍ୟ ସେବନ ନ କରିବା ଏକ ଔଷଧ ଅଟେ। ପ୍ରତିଦିନ କିଛି ସମୟ ଆପଣ ନିଜ ପାଇଁ ବାହାର କରନ୍ତୁ ଏବଂ ବ୍ୟାୟାମ କରନ୍ତୁ, ଯାହାଦ୍ୱାରା ଆପଣ ସୁସ୍ଥ ରହିପାରିବେ। ପ୍ରତ୍ୟେକ ଦିନ ଅଧଘଣ୍ଟେରୁ ଘଣ୍ଟେ ନିଶ୍ଚିତ ଭାବରେ ବ୍ୟାୟାମ କରନ୍ତୁ, ଯାହା ଏକ ଔଷଧ ଅଟେ। ଆଉ ମନେ ରଖନ୍ତୁ, ନକାରାତ୍ମକ ଲୋକଙ୍କ ଠାରୁ ଦୂରେଇ ରହିବା ଏକ ଔଷଧ ଅଟେ। ନକାରାତ୍ମକ ଲୋକଙ୍କ ଠାରୁ ଯେତେ ସମ୍ଭବ ଦୂରେଇ ରୁହନ୍ତୁ। ପ୍ରତିଦିନ 5 ମିନିଟ୍ ଗଭୀର ଶ୍ୱାସକ୍ରିୟା କରିବା ଏକ ଔଷଧ ଅଟେ। ତେଣୁ ପ୍ରତ୍ୟେକ ଦିନ 5 ମିନିଟ୍ ସମୟ ବାହାର କରିକି ଗଭୀର ଶ୍ୱାସକ୍ରିୟା କରନ୍ତୁ। ସକାଳର 20 ମିନିଟ୍ ଖରା ନେବା ଏକ ଔଷଧ ଅଟେ। ପ୍ରତିଦିନ ସକାଳୁ ଉଠିକି କଅଁଳ ଖରା ନିଅନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭବାନ ଅଟେ। ପ୍ରତ୍ୟେକ ଦିନ 8 ଘଣ୍ଟା ନିଶ୍ଚିତ ଭାବରେ ଶୁଅନ୍ତୁ। 8 ଘଣ୍ଟା ଶୋଇବା ଏକ ଔଷଧ ଅଟେ। ପ୍ରତିଦିନ 10 ମିନିଟ୍ ଧ୍ୟାନ କରିବା ଉଚିତ ଅଟେ। ପ୍ରତିଦିନ 10 ମିନିଟ୍ ଧ୍ୟାନ କରିବା ମଧ୍ୟ ଏକ ଔଷଧ ଅଟେ। ଧୀରେ ଧୀରେ ଚୋବେଇ ଚୋବେଇ ଖାଦ୍ୟ ଖାଇବା ଉଚିତ। ଯେତେବେଳେ ଆପଣ ଖାଦ୍ୟ ଖାଉଛନ୍ତି, ତାକୁ ଧୀରେ ଧୀରେ ଚୋବାଇ ଚୋବାଇ ଖାଆନ୍ତୁ। ଏବଂ ମନେ ରଖନ୍ତୁ, ଆଜିକାଲିର ମୋବାଇଲ ଯୁଗରେ ଆପଣ ମୋବାଇଲର ବ୍ୟବହାର ଯେତେ କମ୍ କରିବେ, ଏହା ଆପଣଙ୍କ ପାଇଁ ଭଲ ଅଟେ। ମୋବାଇଲ ବ୍ୟବହାର କମ୍ କରିବା ଏକ ଔଷଧ ଅଟେ ଏବଂ ହସିବା ବା ଖୁସି ରହିବା ମଧ୍ୟ ଏକ ଔଷଧ ଅଟେ। ପ୍ରତିଦିନ କିଛି ନୂଆ ଶିଖିବା ବା ଅନ୍ୟକୁ ଶିଖାଇବା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଟେ। ମନେ ରଖନ୍ତୁ, ଜଙ୍କ ଫୁଡ ଯେମିତିକି ଲୁଣ କମ୍ ଖାଆନ୍ତୁ, ଚିନି ଠାରୁ ଦୂରେଇ ରୁହନ୍ତୁ। ଚିନି ପରିବର୍ତ୍ତେ ଆପଣ ଗୁଡ଼ ଖାଆନ୍ତୁ। ମଇଦା ଖାଦ୍ୟ ଠାରୁ ଦୂରେଇ ରୁହନ୍ତୁ। ଯେତେ ସମ୍ଭବ ଘରେ ଖାଦ୍ୟ ବନେଇକି ଖାଆନ୍ତୁ, ଯାହାଦ୍ୱାରା ଆପଣ ସୁସ୍ଥ ରହିପାରିବେ। ସେହିଭଳି ପରିବାର ସହିତ ସମୟ ବିତାନ୍ତୁ। ଯେତେବେଳେ ଆପଣ କୌଣସି କଥାରେ ରାଗ ଆସୁଛି, ନିଜକୁ କଣ୍ଟ୍ରୋଲ କରିବା ଶିଖନ୍ତୁ। ଅତ୍ୟଧିକ ରାଗ ଶରୀର ପାଇଁ ଆଦୌ ଭଲ ହୋଇନଥାଏ। ପ୍ରତ୍ୟେକ ଦିନ ଆପଣ ଏହି ସବୁ ଉପାୟ ଆପଣେଇଲେ ଆପଣ ନିଶ୍ଚିତ ଭାବରେ ସୁସ୍ଥ ରହିପାରିବେ।